ସୁସ୍ଥ ବ୍ୟକ୍ତିଙ୍କୁ ଶଯ୍ୟାଶାୟୀ ଦର୍ଶାଇ ଜାଲି ଦସ୍ତଖତ ବଳରେ ଭଦ୍ରକ ସବ୍ ରେଜିଷ୍ଟ୍ରି ଅଫିସରେ ଜମି କିଣାବିକାରେ ମହାଘୋଟାଲା ଅଭିଯୋଗ। ସୂଚନା ଯେ, ସୁସ୍ଥ ବ୍ୟକ୍ତିଙ୍କୁ ଶଯ୍ୟାଶାୟୀ ଦର୍ଶାଇ ଜାଲି ମେଡିକାଲ ପ୍ରମାଣପତ୍ର ସହ ମିଛ ଦସ୍ତଖତ କରି ଜମି ହଡ଼ପ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ସବ୍ ରେଜିଷ୍ଟ୍ରାର ଅଫିସରେ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜାଙ୍ଗ ଗ୍ରାମର ପ୍ରଶାନ୍ତ ମିଶ୍ର ନାମକ ବ୍ୟକ୍ତି ଆଗରପଡ଼ା ମୌଜା ରାଉତରାୟପୁରଠାରେ 2010 ମସିହାରେ ଉମାକାନ୍ତ ମହାପାତ୍ରଙ୍କଠାରୁ 31 ଡିସିମିଲ ଜମି କ୍ରୟ କରିଥିବା ବେଳେ 31 ଅଗଷ୍ଟ 2024ରେ ଉମାକାନ୍ତ ମହାପାତ୍ର ସେହି ଜମିକୁ ବିକ୍ରୟ ପାଇଁ ଜାଲ କାଗଜପତ୍ର ପ୍ରସ୍ତୁତ କରି ପ୍ରଶାନ୍ତ ମିଶ୍ରଙ୍କ ଅଜାଣତରେ ସବ୍ ରେଜିଷ୍ଟ୍ରାର ଏବଂ ସବ୍ ରେଜିଷ୍ଟ୍ରାର ଅଫିସ କର୍ମଚାରୀଙ୍କ ସହଯୋଗରେ ଭିଜିଟ୍ ଦଲିଲ କରିନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ ଶ୍ରୀ ମିଶ୍ର। ଆହୁରି ଏକ ସାଂଘାତିକ ଅଭିଯୋଗ ଆଣି ଗଣମାଧ୍ୟମ ସମ୍ମାନରେ କହିଛନ୍ତି, ମୁଁ ସୁସ୍ଥ ସବଳ ଥିବାବେଳେ ମୋ ନାମରେ କଟକର ଏକ ଡାକ୍ତରଙ୍କଠାରୁ ପ୍ରେସ୍କ୍ରିପସନ ପ୍ରସ୍ତୁତ କରି ତାଙ୍କୁ ଶଯ୍ୟାଶାୟୀ ଦର୍ଶାଇଛନ୍ତି। ଏନେଇ ଶ୍ରୀ ମିଶ୍ର ଭଦ୍ରକ ଟାଉନ ଥାନାରେ ଏକ ମାମଲା ରୁଜୁ କରି, ଯାହାର କେସ୍ ନମ୍ବର 671/2024। ଆହୁରି ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରି କେମିତି ସେ ତାଙ୍କ ଜମି ଫେରସ୍ତ ପାଇବେ ଗୁହାରି କରିଛନ୍ତି। ଅନ୍ୟପକ୍ଷରେ ଜାଲିଆତି ବାବଦରେ ସବ୍ ରେଜିଷ୍ଟ୍ରାରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କହିଥିଲେ, ଏହାର ତଦନ୍ତ ପରିସରଭୁକ୍ତ, ତଦନ୍ତ ପରେ ଯାହା ହେବ ତାହା ସମସ୍ତଙ୍କ ପାଇଁ ଠିକ୍ ହେବ। ତେବେ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେମିତି ଏତେ ବଡ଼ ଜାଲିଆତି ହୋଇପାରିଲା? ଏହା ପଛରେ କାହା କାହାର ହାତ ରହିଛି? ଏପରି ହେବା ପଛରେ ଜମି ମାଫିଆମାନଙ୍କର ହାତ ଅଛି କି? ଏମିତି ଜାଲିଆତି ଗୋଟିଏ ନା ଆହୁରି ଅଛି, ତାହା ଆଜି ସହର ସାରା ଚର୍ଚ୍ଚା ଚାଲିଛି।
ପ୍ରଶାନ୍ତ କୁମାର ମିଶ୍ର, ପିତା ରମେଶ ଚନ୍ଦ୍ର ମିଶ୍ର, ଘର ଗଣିଜାଙ୍ଗ, ଭାୟା ବନ୍ଦ, ଡିଷ୍ଟ୍ରିକ୍ଟ ଭଦ୍ରକ। 2010 ମସିହାରେ ମୁଁ ଗୋଟେ ଆଗରପଡ଼ା ଉମାକାନ୍ତ ମହାପାତ୍ର କତିରୁ ଗୋଟେ ଜମି ହେଉଛି ଦଲିଲ କରିଥିଲି। ତା'ର ପଟା ପାଉତି ସବୁ ମୁଁ ଠିକ୍ଠାକ୍ କରି ଚଲେଇଥିଲି। 2022 ମସିହାରେ ସେ ଲୋକ ମୋ ଉପରେ ଗୋଟେ କେସ୍ କଲା ଯେ ମୁଁ ମୋ ମାନସିକ ଅବସ୍ଥା ଭଲ ନଥିଲା ଆଉ ସେଇଥିପାଇଁ ମୋ କବଲାଟାକୁ କ୍ୟାନସଲ୍ କରାଯାଉ। କୋର୍ଟରେ ଗୋଟେ ବିଚାରାଧୀନ ଅଛି, ସିଭିଲ୍ ଜଜ୍ କୋର୍ଟରେ ନଳାଙ୍ଗଠାରେ ମୋର ହେଉଛି ମୋ ନାଁରେ ଗୋଟେ କେସ୍ କରିଥିଲେ ସେ। ମୁଁ 29/8/2024 ତାରିଖ ଦିନ କୋର୍ଟରେ ହେଉଛି ସେ କାଗଜପତ୍ର ସବୁ ଜମା କରିଥିଲି। କିନ୍ତୁ 30/8ରେ ଦେଖିଲା ବେଳକୁ ଗୋଟେ ମିଥ୍ୟା ହେଉଛି ସାର୍ଟିଫିକେଟ୍ ଦେଇ ମୋ ନାଁରେ ହେଉଛି ଜାଲ ସାର୍ଟିଫିକେଟ୍ ଦେଇକି କରିଛନ୍ତି ଯେ ମୋ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଅଛି ଆଉ ସେମାନେ ଗୋଟେ ମିଥ୍ୟା ଭିଜିଟ୍ ଦଲିଲ କରିଦେଇଛନ୍ତି।
ଆପଣ କେମିତି ଜାଣିବାକୁ ପାଇଲେ?
ମୁଁ ବିଶେଷ ସୂତ୍ରରୁ ଖବର ପାଇ ଆଉ ସାର୍ଟିଫାଏ ନକଲ ଖୋଲିବାରୁ ମୁଁ ହେଉଛି ଜାଣିଲି ଯେ ମୋ ଜମିଟା ଅନ୍ୟ ଜଣ, ସେଇ ଲୋକ ଯିଏ ବିକିଥିଲା ତାଙ୍କ ନାଁରେ ଇଏ ନାମିତ କରିଦେଇଛନ୍ତି।
କିଏ କରିଛନ୍ତି ବୋଲି ଆପଣ?
ଆଉ ଗୁରୁଚରଣ ମଲ୍ଲ ଆଉ ବିଭୁଦତ୍ତ ବାରିକ ଆଉ ଇଏ ହେଉଛି ପ୍ରଶାନ୍ତ କୁମାର ଜେନା।
ଆପଣ କାହାକୁ ଦୋଷ ଦେବେ?
ମୁଁ ଦୋଷ ସବ୍ ରେଜିଷ୍ଟର ମେନ୍ ଗୁରୁଚରଣ ମଲ୍ଲ ସାର୍ଙ୍କୁ ଦୋଷ ଦେବା ପାଇଁ ଚାହୁଁଛି।
ସେମାନଙ୍କୁ ଯାଇ ପଚାରିଥିବେ, ସେମାନେ କ'ଣ କହିଲେ?
ସେମାନଙ୍କୁ ଯାଇକି ପଚାରିବାରୁ କହିଲେ ଏଇଟା ଭୁଲ ଭାଲ ହେଇଯାଇଛି ଆଉ ଆମେ ଏଇଟା ସମାଧାନ କରିବୁ, ତୁମେ କେସ୍ ଫେସ୍ ଦିଅନି ଆଉ ତୁମେ ଗୋଟେ କମ୍ପ୍ଲେନ୍ ଦିଅ, ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ ଆଉ ତାଙ୍କୁ ଉପରେ ଯାହା କରିବା କଥା ଆମେ କରିବୁ।
Bureau report, Lokbhasha live.